ନମସ୍କାର ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଗାୟତ୍ରୀ ଆଣ୍ଡ ସୃଷ୍ଟି ବ୍ଲଗ୍ସ ଓଡ଼ିଆର ଏକ ନୂଆ ଅଧ୍ୟାୟକୁ। ଆଜି ହେଉଛି ଗୁରୁବାର, ଆଜି ହେଉଛି ଲାଷ୍ଟ ଗୁରୁବାର, ମାର୍ଗଶିର ମାସର ଆଜି ହେଉଛି ଲାଷ୍ଟ ଗୁରୁବାର। ଆଉ ତ ସକାଳୁ ଏବେ ପୂଜାପୂଜି ତ ସରିଲାଣି। ଦେଖନ୍ତୁ ମୁଁ କେମିତି କ'ଣ କରିଛି। ଆଗକୁ ଦେଖିବା କ'ଣ କରୁଛି କ'ଣ ନାହିଁ, ଦିନ ସାରା ଆଜି କ'ଣ କରିବି ଆପଣଙ୍କ ମାନଙ୍କ ସାଥିରେ ମୁଁ ସେୟାର କରିବି। ଆପଣମାନେ ପ୍ରଥମ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ।
ରାତି 9ଟା ହେଲାଣି, ଏବେ ଝୁଣ୍ଟି କାଟିନେଲି ମୁଁ।
10:30 ବାଜିଗଲାଣି, ରାତି 10:30 ହେଇଗଲାଣି। ମୁଁ ଏବେ ଝୁଣ୍ଟି ଏକା ସବୁ କାଟି ନେଇଛି। ଝିଅ ଡାକୁଛି ଶୋଇବା ଲାଗି। ମୋର ଆଉ ଟିକେ କାମ ଅଛି, ବାସନକୁସନ ଧୋଇମି। ଆଉ ଚୁନା ବି ମୁଁ କୁଟି ନେଇଛି। ସକାଳୁ ସକାଳୁ ଅନ୍ଧାରରୁ ପିଠା ହେବ, ପୂଜା ହେବ। ଝିଅ ତ ଶୋଇଗଲାଣି, ତା ବାପାଙ୍କ ସାଙ୍ଗରେ ଶୋଇଗଲାଣି। ମୁଁ ବି ଯାଇ ଶୋଇପଡ଼ିବି, ପୁଣି ରାତିରୁ ଉଠିବା ପାଇଁ ପଡ଼ିବ, ଆଉ ସେଥିପାଇଁ ଶୋଇପଡ଼ିବି। 11:30 ବାଜିଗଲାଣି। ଆଉ ବେଲା ବାସନ ସବୁ ଧୁଆଧୁଇ କରି ସବୁ କାମ ସାରି ନେଇଛି। ସକାଳେ ଉଠିଲେ ଗାଧୁଆ ପୂଜା।
ଏବେ 2:40 ବାଜିଛି। ମୁଁ ଉଠିଲି, ଉଠିକି ଖରକା ଖୁରକି କରିନେଲି। ଶୋଇଗଲେ ଆଉ ଥରେ ଶୋଇଯିବି ବୋଲି ଭାବିକି ମୁଁ 3ଟାରେ ଦେଇଥିଲି ଆଲାରାମ୍, ସେଥିପାଇଁ ମୁଁ ଉଠିକି ଏବେ ଖରକା ଖୁରକି କରିନେଲି। ଏବେ ଗୋବର ପାଣି ବି ପକେଇ ନେଲି। ତାପରେ ଏବେ ଗାଧୋଇବା ପାଇଁ ଯିବି। ଗୋବର ପାଣି ପକେଇ ନେଲି, ସବୁ କାମ ସରିଲା। ଏବେ ଗାଧେଇକି ପୂଜା ହିଁ କରିବି।
ପାଣି ଏଠି ଗରମ ହେଇଗଲାଣି, ଗାଧେଇବା ଏବେ।
ସମୟ ହେଇଛି 3:30 ବାଜିଗଲା। ମୁଁ ଗାଧୁଆ ପାଧୁଆ ମୋର ସରିଗଲା। ଏବେ ଫୁଲ ପୁସୁଙ୍ଗା ପକେଇ ନେବି, ତାପରେ ଭୋଗ ବନେଇବି। ଭୋଗ ବନେଇ ସାରି ଏକାଥରେ ପୂଜା କରିନେବି।
ଏବେ ଭୋଗ ବନେଇବା ପାଇଁ ନଡ଼ିଆ ମୁଁ କୋରି ନେଲି। ମଣ୍ଡା ପିଠା ବନେଇବି ଏବେ। ରାତି ଠିକ୍ ସେ ପାଇନାହିଁ, ମୋର ପୂଜା ବି ସରିଗଲାଣି। ଦେଖନ୍ତୁ ମୋର ଝୁଟି। ଏବେ ପୂଜା କରିବା ମୋର ସରିଗଲା। ଭୋଗ ବନେଇନି, ଭୋଗ ବନେଇ ପୂଜା କରିନେଲି।
ଏବେ ସରିଯାଇଛି ପୂଜାପୂଜି, ମୋର ସରିଗଲାଣି। ସୃଷ୍ଟି ଏଠି ଡ୍ୟୁଟି ଗଲେ, ତାଙ୍କ ଡ୍ୟୁଟି ସେ ବାହାରିଗଲେ, ତାଙ୍କ କାମରେ ଗଲେ। ଏଠି ଝିଅ ଜୁହାର ହେଉଛି, ଜୁହାର ହେଇକି ହିଁ ରହିଯାଉଛି ସେ। ଆଉ ପିଠା ଆଣି
ଝିଅ ଏଠି ପିଠା ଖାଉଛି।
କିଏ ଖାଉଛୁ ମା? କିସ ଖାଉଛ ଲୋ? କିସ କୁହ ନା ସେଟା? ପାପା କିସ କୁହ ନା? କୁହ ତ ମା। ଉଠିଲା ଉଛୁଣିକା, ସେଥିପାଇଁ ଏରକ ହେଉଛି। ମୁଁ ଏଠି ପିଠା କରିନେଇଥିଲି ସକାଳେ, ଚାଉଳର ମଣ୍ଡା କରିଥିଲି, ଭୋଗ ଲଗେଇବା ପାଇଁ ମଣ୍ଡା କରିଥିଲି। ଝିଅ ତାକୁ ପୂଜା ମୁଁ କରିକୁରା ସାରିଛି, ଆଉ ଝିଅ ଆଣିକି ଏବେ ଖାଉଛି। ଖାଇଦିଏ ଟିକେ। ସକାଳେ ତ ଚାଉଳର ମଣ୍ଡା ପିଠା କରିନେଇଥିଲି, ଏବେ ସୁଜିର ମଣ୍ଡା ପିଠା କରିନେଲି। ଏବେ ଆମେ ଖାଇନେବୁ। ଆଉ ମୁଁ ଉଠିଲିଣି ରାତି 2:40 ହେବା ପାଖାପାଖିରେ ଉଠିଲିଣି। ମୋତେ ଟିକେ ଟିକେ ନିଦ ଲାଗିଲାଣି, ଆଉ ଟିକେ ଖାଇଦେଇକି ଟିକେ ରେଷ୍ଟ ନେବା। ତାପରେ ମେଘ ବି ଆମର ଆସିଲାଣି, ମେଘ ଥରେ ପକେଇକି ଗଲାଣି। ଲୁଗାପଟା କିଛି ଅଛି, କାଲି ଧୁଆଧୁଇ କରିଥିଲି, ଶୁଖି ନଥିଲା ଠିକ୍ସେ, ତ ଆଜି ତାକୁ ଟିକେ ଶୁଖେଇ ନେବି। ଖରା ଟିକେ ଭାବିବି ଶୁଖେଇବି ବୋଲି, ମେଘ ବି ହେଲାଣି, ତଥାପି ଟିକେ ଟିକେ ଖରା ଦେଉଛି। ଏମିତି ପକେଇ ନେବି, କିଛି ସମୟ ଟିକେ ରେଷ୍ଟ ନେବା। ନିଦ ଆସିଲାଣି। ଝିଅ କହୁଛି ଭୋକ ଲାଗିଲାଣି, ତା ପାଇଁ ବି ଦୁଇଟା ରୋଷେଇ ହେବ। ମୋର ତ ଆଜି ପିଠା ଖାଇକି ଦିନ ଚାଲିଯିବ, ଆଉ ତା ପାଇଁ ପୁଣି ଭାତ ଦୁଇଟା ରାନ୍ଧିମି। ଦେଖାଯାଉ କ'ଣ ହେଉଛି।
ଆଜି ବହୁତ ସମୟ ଶୋଇଗଲି, ଅଳ୍ପ ସମୟ ଶୋଇବା ଭାବିକି ବହୁତ ସମୟ ମୁଁ ଶୋଇଗଲି। ଏବେ ହେଇଗଲାଣି 4ଟା ପାଖାପାଖି ହେଇଗଲାଣି ବୋଧେ, 3:30 ହେଇଛି। ଆଉ ସପୁରୀ ଟିକେ ଥିଲା, ସେଟା ଖରାପ ହେଇଯାଉଛି, ତାକୁ ଟିକେ କାଟି ନେବା। ଟିକେ ସେ ସପୁରୀଟା ଖରାପ ହେଇଯାଉଛି, ତାକୁ କାଟି ନେବା। ତାପରେ ଆଉ କ'ଣ କ'ଣ କାମ ଅଛି ସବୁ ତାପରେ କରିନେବୁ।
ସପୁରୀଟା ବହୁତ ଖରାପ ବାହାରିଗଲା, ମାନେ ପଚି ଯାଇଥିଲା, ମୁଣ୍ଡିଟା ପଚି ଯାଇଥିଲା ନା, ବହୁତ ଖରାପ ବାହାରିଗଲା। ଆଉ ଯେତିକି ବାହାରିଛି ଆମେ କିଛି ଖାଇଲେ, ଆଉ କିଛି ସୃଷ୍ଟିଙ୍କ ନାଗି ରଖିଦେଇଛି, ସିଏ ଆସିଲେ ଖାଇବେ। ଆଉ ଉପରେ ଟିକେ ଚାଟ୍ ମସଲା ଆଉ ହାଲକା ବିଟ୍ ଲୁଣ ପକେଇ ନେଇଗଲେ ଚଟପଟା ଟେଷ୍ଟି ଟେଷ୍ଟି।
କଟିମା, ସପୁରୀ କିଆର ନାଗୁଛୁ ମା? ମିଠା ନାଗୁଛୁ? ବସିକି ସପୁରୀ ଖାଉଛ। ଆଶା କରୁଛି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ। ସମସ୍ତେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।